ଚାଳନା କରାଗଲା ଏବଂ ଏଥିରେ ଜଣେ ଜନସାଧାରଣ କରିକି ଯେତିକି ସମ୍ଭବ ଏ ଜାଗାକୁ ଖାଲି କରିଦିଅନି। ଗୁଳି ଚାଳନା କରାଗଲା ଏବଂ ଏଥିରେ ଜଣେ ଜନସାଧାରଣ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି। ମେଡିକାଲକୁ ସ୍ଥାନାନ୍ତରଣ କରାଯାଉଛି ଏବଂ ଯେତିକି ସମ୍ଭବ ଏ ଜାଗାକୁ ଖାଲି କରିଦିଅନି। ଚେଷ୍ଟା କରୁଛନ୍ତି କିପରି କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେଇପାରିବ। ରାଇଫଲ ପାର୍ଟିର ପାର୍ଟି କମାଣ୍ଡର ହାବିଲଦାର ଦିନେଶ ପଣ୍ଡା ଏହାର ନେତୃତ୍ୱ ନେଉଛନ୍ତି। ଗୁଳି ଚାଳନା କରାଗଲା ଏବଂ ଏଥିରେ ଜଣେ ଜନସାଧାରଣ।
ତ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ସ ପାଇଁ ପୋଲିସ ପ୍ରଶାସନ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିଜର ତରଫରୁ ସବୁ ଯେତିକି ଆରେଞ୍ଜମେଣ୍ଟସ୍ କରିବାର ଅଛି, ଯେତିକି ବନ୍ଦୋବସ୍ତ ଯେତିକି କରିବାର ଅଛି, ସବୁ ପାଇଁ ପ୍ରସ୍ତୁତ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଏଇ ଯେଉଁ ମତଦାନ ପାଇଁ free and fair election ensure କରିବା ପାଇଁ ଆପଣମାନେ ବାହାରକୁ ଆସନ୍ତୁ ଆଉ ଭୋଟ ଦିଅନ୍ତୁ। We will ensure କି it is a free, fair and transparent election. ତା ସାଥିରେ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିକି ଆମେ ଇଲେକ୍ସନଟା କରିବା। Any type of violence, any type of misdemeanor will not be tolerated. ସେଇଟା ଆମର ଆଜିର ଉଦ୍ଦେଶ୍ୟ ରହୁଛି। ଆଣ୍ଡ we are also, ଆମେ ଏଇ ଜିନିଷଟା କହିବା ପାଇଁ ଚେଷ୍ଟା କରୁଛୁ କି ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ସେଟା ଆପଣ କଥାବାର୍ତ୍ତା ମାଧ୍ୟମରେ ଟେବୁଲ୍ ଉପରେ ବସିକି ତାର ସଲ୍ୟୁସନ୍ କାଢ଼ନ୍ତୁ ଆଣ୍ଡ ଆଇନକୁ ନିଜ ହାତରେ ଆଦୌ ବି ନିଅନ୍ତୁ ନାହିଁ।